ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଦେଖିପାରିବେ ଯେ ବର୍ତ୍ତମାନ ଇହାଦେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଚୟନ ପ୍ରକ୍ରିୟାରେ ବହୁତ କଳାକାରମାନେ ଆସିକି ସେମାନେ ଆବେଦନ କରିଛନ୍ତି, ସେମାନେ ଚୟନ ପ୍ରକ୍ରିୟାରେ ସାମିଲ ହେବାର୍ ଲାଗି। ଯେହେତୁ ଆପଣ ଜାଣିଛନ୍ତି, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ 3 ବର୍ଷ ଥରେ କଳାକାରମାନଙ୍କୁ ଚୟନ କରାହେସି। ତ 3 ବର୍ଷ ପ୍ରାୟତଃ ପୂର୍ତ୍ତି ହେଇଗଲାନ। ଯେହେତୁ ଏଥର ନୂଆ କଳାକାରମାନେ ଆସିବେ, ତ ସେ ଜାଗାରେ ଆମର ସାଙ୍ଗେ ଗୋଟେ ଅଛନ୍ କଳାକାର, ଯିଏକି ବିଭିନ୍ନ ସ୍ଥାନରେ ବିଭିନ୍ନ ଭୂମିକାରେ ସେ କରିଛନ୍। ଆମେ ତାଙ୍କ ସାଙ୍ଗେ ଆଜି କଥାବାର୍ତ୍ତା ହେମା। ସାର୍, ଆପଣଙ୍କୁ ଆଜ୍ଞା ସ୍ୱାଗତ କର୍ମି ଆମର ବରଗଡ଼ ଟାଇମ୍ ଚ୍ୟାନେଲ୍ ଆଜ୍ଞା।
ସ୍ୱାଗତ।
କାଣା କହିବେ ତାକୁ ନେଇକରି ଆଜ୍ଞା, ଆପଣ କଳାକାର ଜୀବନକେ ପହିଲା ନାଁଟା କହିଦେବେ ଆଜ୍ଞା।
ମୋ ନାଁ ହଉଛେ ମନୋରଞ୍ଜନ ଚିରଗୁନ, ଗାଁ ହଉଛେ ସାରସମାଲ, ଜିଲ୍ଲା ହଉଛେ ସୁବର୍ଣ୍ଣପୁର।
କାଣା କାଣା ଭୂମିକା କରିଛନ୍ତି କେନ୍ କେନ୍ ଟିକେ କହିଦେବେ ଟିକେ।
ଆଜ୍ଞା, ମୋର ଭୂମିକା ଅଛେ 1990ରୁ କେନ୍ଠାନେ କଂସ ମହାରାଜ ତ କେନ୍ଠାନେ ରାବଣ, କେନ୍ଠାନେ ଜଲନ୍ଧର ତ କେନ୍ଠାନେ ତ୍ରିପୁରାସୁର, କେନ୍ଠାନେ ମୁରାସୁର, ଅନେକ ମହାରାଜ ଭୂମିକାରେ ଆଜକେ 32 ବରଷ ହେଲାନ ମୁଇଁ ଅଭିନୟ କରି ଆସୁଛେ।
ଧନୁଯାତ୍ରା କେବେ ଆଜ୍ଞା କରିଛନ୍ତି କଂସ ଆପଣ?
ହଁ, ଧନୁଯାତ୍ରା ତ ଗୋଟେ ବରଷେ 20ଟାରୁ 25ଟା ହଉଛେ ଧନୁଯାତ୍ରା। ସେ ଧନୁଯାତ୍ରା ମାନଙ୍କୁ କଂସ ଭୂମିକାରେ ମୁଁ ଅବତୀର୍ଣ୍ଣ ହେଇଛେ ଅନେକ ଜାଗାରେ।
ମୋର ନାଁ ଗୌରୀଶଙ୍କର ପ୍ରଧାନ, ଘରଟା ମୋର କୁଇବାହାଲ, ସୁବର୍ଣ୍ଣପୁର ଜିଲ୍ଲା
ଏଇଟା କେତେ ଆଶାବାଦୀ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଯାତ୍ରା ନେଇକି?
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ 100% ଆଶାବାଦୀ
ବିନକା ବ୍ଲକର ବାସିନ୍ଦା। ମୁଇଁ ଉଗ୍ରସେନ ଭୂମିକାରେ ପକେଇଛେ।
କଂସ ବାହାରମି ବୋଲିକିରି, ଆର୍ ଦର୍ଶକକୁ ଖୁସ୍ କରବାର୍ ଲାଗି ସଂଳାପ ଦ୍ୱାରା ଫିଟନେସ୍, ଆକ୍ଟିଂ ଏବଂ ସଂଳାପ ଦ୍ୱାରା ଅଭିନୟ କରବାର୍ ଲାଗି ମୁଁ ବହୁତ ଆଶାବାଦୀ ହେ।
ହେ ମଥୁରାବାସୀ, ତମେ ଦେଖ, ତର୍ଜମା କର, ଆଜି ଏ ପିତା ପୁତ୍ର ସମ୍ପର୍କକୁ ନିରୀକ୍ଷଣ କର।
ଯେହେତୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଇ ଜାଗାରେ ବଡ଼ ବଡ଼ ନେତା ମନ୍ତ୍ରୀ ବିଭିନ୍ନ ଲୋକମାନେ ଆସନ୍, ସେ ଜାଗାରେ ଆପଣ କେନ୍ତା ଭାବରେ ଆପଣ ମାଇଣ୍ଡକେ ୟୁଜ୍ କରିବେ, ସେ ଜାଗାରେ ପୁରା ଭଲସେ ଆପଣ ଡାଇଲଗ୍ କରିପାରିବେ?
ଯୁଗ ଥିଲା ତ୍ରେତୟା, ପିତୃସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। କିନ୍ତୁ ଆଜି ଦେଖ, ପୁତ୍ର ଆଜି ଜୋର କରି ରାଜସିଂହାସନ ଛଡ଼ାଇ ନେଲା ଏବଂ କହୁଛି, ହେ ପିତା, ମତେ ଆଉ ପୁତ୍ର ବୋଲି ଡାକିବୁ ନାହିଁ, ଡାକିବୁ ମହାରାଜ କଂସ ବୋଲି।
ହଁ, ସେଟା ସମ୍ମାନିତ ଅନୁସାରେ ଡକାଇବା। ମହାମନ୍ତ୍ରୀ ସମ୍ମାନିତ ଅତିଥିମାନଙ୍କୁ, ମୁଖ୍ୟ ଅତିଥିମାନଙ୍କୁ ସସମ୍ମାନ ଘେନି ଆସ ମୋରି ରାଜ ଦରବାରେ ମଥୁରାର କଟକେ ଦଉଛି ଆଦେଶ। ଏନ୍ତା ସମ୍ମାନିତରେ ଧନୁଯାତ୍ରା ମହୋତ୍ସବର କଂସାସୁର ଆଦେଶ ଦେଶୀ ଆଜ୍ଞା।
ଆରେ ବିଧାତା, ଏସବୁ ସେଇ କର୍ମର ଲିଖନ, ଏସବୁ ମୋର ଭାଗ୍ୟର ବିଡ଼ମ୍ବନା ଏହା।
ଆଉ ଗୋଟେ ଜିନିଷ ଆଜ୍ଞା, ଯେହେତୁ ଆଜ୍ଞା ଆମର ଓଡ଼ିଶାରେ ଆମର ଓଡ଼ିଆ ବି ଚଲସି, ସମ୍ବଲପୁରୀ ବି ଚଲସି, ହିନ୍ଦୀ ବି ଚଲସି, ବିଭିନ୍ନ ପ୍ରକାର କଳାକାରମାନେ ଏଇ ଜାଗାରେ ସେମାନେ କଳାକାର କରନ୍, ଦର୍ଶକମାନେ ଆସନ୍, ସେମାନେ ଦେଖସନ୍।
ହେ ବିଧାତା, ଅବଶ୍ୟମେବ ଭୋକ୍ତବ୍ୟମ କୃତକର୍ମಂ ଶୁଭାଶୁଭಂ ନ ଭୋକ୍ତେ କ୍ଷତେ କର୍ମಂ ଜନ୍ମକୋଟି ଶତୈରପି।
ତ ବିଭିନ୍ନ ଲାଙ୍ଗୁଏଜ ଆପଣ କେନ୍ତା କରିପାରିବେ ଟିକେ?
ମୋର ତ କଳାକର୍ମ ମତେ ଭୋଗିବାକୁ ପଡ଼ିବ।
ନିଶ୍ଚୟ ହିନ୍ଦୀରେ କରିପାରମୁ, ଓଡ଼ିଆରେ କରିପାରମୁ, କୋଶଳୀ ସମ୍ବଲପୁରୀ ଭାଷାରେ ବି କରିପାରମୁ।
ହେ ମଥୁରାବାସୀ, ଆଜି ଦେଖ, ତୁମରି ରାଜା ଆଜି କଟୁଆଳ ପଦରେ ଅଭିଷିକ୍ତ ହେଇଗଲା।
ଯେତେବେଳେ ମୋର ହସ୍ତିନା ଲାଗ୍ସି ସେତେବେଳେ ହିନ୍ଦୀରେ ବି ସାରା ଦିଗ୍ବିଜୟ କଲା ବେଲାକେ ବି ହିନ୍ଦୀ ଭାଷା କୁହାଯାଏସି, ସେ ଭାଷା ବି କହିପାରମୁ।
ପତ୍ର ଯଦି ନାହିଁ ବାଉଁଶ ଗଛରେ, ବସନ୍ତର କେଉଁ ଦୋଷ?
ଆଉ ଗୋଟେ ଜିନିଷ ଦେଖୁନ୍, ଯଦି ଦେଖିବାକୁ ଗଲେ ଆଜ୍ଞାଙ୍କର ଗେଟଅପ୍ ଦେଖୁନ୍, ଯଦି ଦେଖିବାକୁ ଗଲେ କାହିଁ ନା କାହିଁ ଆଜ୍ଞାଙ୍କର ଦେଖୁନ୍ ବହୁତ କଳାକାରମାନଙ୍କଟା ବାଲ୍ ଟିକେ ସମୟ, କିନ୍ତୁ ଦେଖ ଆଜ୍ଞାଙ୍କର ବାଲ୍ ବି ଦେଖୁନ୍, ପୁରା ଅରିଜିନାଲ ବାଲ୍ଟା ଅଛି।
ପେଚା ପକ୍ଷୀ ଯଦି ଦିନରେ ନ ଦେଖେ, ବୃଥା ସୂର୍ଯ୍ୟ ବହି ରୋଷ। ଚାତକର ମୁଖେ ଧାରା ନ ବରସେ, ମେଘେ କାହିଁ ଦୋଷ ଦିଅ?
ତ ଆଜ୍ଞା କାହିଁ ନା କାହିଁ କଂସ ଭାବରେ ଦିଶବାର ଲୁକ୍ ହିସାବରେ ବହୁତ ସୁନ୍ଦର ଦିଶୁଛନ୍।
ଯାହା ବିଧି ଥରେ ଲଲାଟେ ଲେଖିଛି, ଆନ କିଏ କରିବ କୁହ?
ବାକି ଦେଖୁନ୍ ଚୟନ ପ୍ରକ୍ରିୟା ଏଥର କେନ୍ ଭାବେ ଚୟନ କରିଛନ୍।
ଗଜ ଭୁଜଙ୍ଗମ ବନ୍ଧନେ ପଡ଼ନ୍ତି, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ପୀଡ଼ା।
ଲେକିନ୍ ଆମେ ଲାଷ୍ଟଟା ଖାଲି ପଚାରମା ଆଜ୍ଞାକୁ ଯେ ଆଜ୍ଞା, ଆପଣ ଇ ଧନୁଯାତ୍ରା କେତେ ଆଶାବାଦୀ, କେତେ କାଣା ତାକୁ ନେଇ କହିବେ?
ଉଚ୍ଚ ମନା ଲୋକ ନିଃସ୍ୱ ହୁଅନ୍ତି, ଏ ଅଟେ ବିଧିର କ୍ରୀଡ଼ା।
ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେତନି କେତେ ଖୁସି और 100ରୁ 100% ଆଶାବାଦୀ ହେ।
ଆଜି ରାଜା ଉଗ୍ରସେନ କଟୁଆଳ ହୋଇଗଲା। ହେ ମଥୁରାବାସୀ, ହୁସିଆର ହୁସିଆର।
କଂସ ଭୂମିକାରେ ମୁଇଁ ଯଦି ଅବତୀର୍ଣ୍ଣ ହେଇପାରତେ, ଚୟନ ପ୍ରକ୍ରିୟାରେ ମତେ ଯଦି ସିଲେକ୍ସନ୍ କରିପାରତେ, ବରଗଡ଼କେ ତଥା ଦର୍ଶକ ହଉଛି ଭଗବାନ, ତାକୁ ଟିକେ ଖୁସ୍ କରିପାରତେ, ନୂଆ ସଂଳାପ, ନୂଆ ଆକ୍ଟିଂ, ନୂଆ ଫିଟନେସ୍ ପାଇପାରତେ, ଅରିଜିନାଲ କଂସ ବାଗିଲ ଦେଖତେ ମତେ, ଆର୍ ମୁଇଁ ବି ଅରିଜିନାଲ କଂସ ବାଗିଲ ମୋର୍ ପ୍ରକୃତି ବି ଅଛେ, ଇଟା ବି କହି ନଉଛେ ମୁଇଁ କଂସ ହେ, କଂସ ହେ।
ଆଚ୍ଛା, ଏଇ ଜାଗାରେ ଆପଣ ଶୁଣିଲେ ଯେ ଆଜ୍ଞା ତାଙ୍କ ଯେନ୍ କଳାକାର ଜୀବନ, ସେ କହିଲେ ବିଭିନ୍ନ ଭୂମିକା ସେ କରିଛନ୍, ଆଉ ତାଙ୍କୁ ଯଦି ମୌକା ମିଲବା ସେ ନିଶ୍ଚୟ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବହୁତ ସୁନ୍ଦର ଆକାରରେ କଂସ ଆକାରରେ ଭୂମିକା ସେ ତାଙ୍କ ରୋଲଟା ସେ ଦେଇପାରିବେ ସେ କହୁଥିଲେ। ତ ତାଙ୍କ ସାଙ୍ଗେ କଥାବାର୍ତ୍ତା ନା କେନ୍ତା ଲାଗିଲା ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।